Welcome back to my YouTube channel. ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଯେମିତିକି ମୁଁ ମାମୁଁ ଘରେ ଏବେ ଅଛି ବର୍ତ୍ତମାନ, ଚାଲନ୍ତୁ ମାମୁଁ ଘରେ କେମିତି ବାଡ଼ିରେ ମୁଁ ବୁଲାବୁଲି କରୁଛି ଏବେ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାର୍ଷ୍ଟ ଟାଇମ୍ ପାଇଁ ମାମୁଁ ଘରେ ବାଡ଼ି ବୁଲିବି, ଆପଣମାନେ ଦେଖିବେ କ'ଣ ସବୁ ଗଛପତ୍ର ଲାଗିଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ନିହାତି କରିକି ଯିବେ। ଚାଲନ୍ତୁ ଫ୍ରେଣ୍ଡସ୍, ବାଡ଼ି ବୁଲିକି ଦେଖିବା କ'ଣ କ'ଣ ସବୁ ଗଛପତ୍ର ଲାଗିଛି। ମାମୁଁ ଘର ଆପଣମାନଙ୍କୁ ଦେଖେଇ ଦେଉଛି। ଫାର୍ଷ୍ଟ ଏଇଟା ହେଉଛି ଫାର୍ଷ୍ଟ ଏଣ୍ଟ୍ରି, ତାପରେ ଏଇଟା ଆଉ ଗୋଟେ ରୁମ୍। ଟିକେ ଧୀରେ ଖୋଲନ୍ତୁ ହେଲେ। ୱାଓ, ବଢ଼ିଆ ଲାଇସ୍, ବଢ଼ିଆ ଜାଗା ଏଇଟା। ଆପଣମାନେ ଦେଖିବେ ଏବେ। ଏଇଟା ହେଉଛି କି ଗଛ ଆପଣମାନେ? ହରଡ଼ ଗଛ। ହରଡ଼ ବଣ ଭିତରେ ଭୂତ। ୱାଓ, ସ୍ପେଶାଲ ଜାଗା। କି ସୁନ୍ଦର ଜାଗା ଏଠି, ପୁରା ବଢ଼ିଆ ଆସିଛି ସବୁ ଗଛପତ୍ର ଦେଖିପାରୁଥିବେ ପୁରା।
ଆସ ତଳ ବାଡ଼ିକି ଯିବା।
ୱାଓ, ବଢ଼ିଆ ଦେଖାଯାଉଛି ଜାଗାଟା କିନ୍ତୁ।
ଇଏ ହେଉଛି ଆମର ଲମ୍ବା ଜହ୍ନି।
ଏଇଟା ବାଇଗଣ ଗଛ, ଏଇଟା ହରଡ଼ ଗଛ ଅଛି। ଜହ୍ନି ଦେଖି ଅନା ଏପଟିକି। ୱାଓ, ଏଇଟା ଦେଖିପାରୁଥିବେ କେତେ ବଡ଼ ଲମ୍ବା ଜହ୍ନି। ଯା ବି ହଉ।
ଏବେ ଆମେ ତାହେଲେ ଦେଖିବା ଚାଲ।
ହରଡ଼ ବଣ ଭିତରେ ଭୂତ ବାହାରିଲା।
ଦେଖ କଣ ତ କୁହନ୍ତି?
ବ୍ରିଞ୍ଜଲ।
ନହେଲେ ପଇଟା ନା ଖଡ଼ରା ଖଡ଼ା।
ବହୁତ ସୁନ୍ଦର ଦେଖା ଲାଗୁଛି ବାଡ଼ିଟା।
ଗ୍ରୀନ୍ ଗ୍ରୀନ୍ ସବୁଜ ପରିବେଶ।
ସବୁଜ
ପରିବେଶ।
କମଳା ହେଇଛି, ଆସ ଦେଖିବ।
ମୋ ଭିଡ଼ିଓ କନେ ପ୍ୟାଣ୍ଟ ପିନ୍ଧିଛି। କାଟି।
କମଳା ଏଇଠି ହେଇଛି। ବଢ଼ିଆ ବଢ଼ିଆ କମଳା।
କ'ଣ ଏଇଟା?
କମଳା, ସିଲେଟ କମଳା।
କମଳା ଗଛ ଦେଖନ୍ତୁ।
ସିଲେଟ କମଳା।
ଚାଲ ସାପ ଥିବ।
ଇଏ ବି ଗୋଟେ ସିଲେଟ କମଳା। ସେଇଟା ସବୁ।
ଆଉ ଦେଖନ୍ତୁ ବିଜୁଳି ଗଛ ଆଉ ଜାମୁ
ଏଇଟା ହଉଛି ଜାମୁକୋଳି ଗଛ। ଜାମୁକୋଳି ଗଛ ତ ହେଇନି।
ଆଉ କୋଳି ଗଛ।
ବିଜୁଳି।
ଏଇପଟରୁ ଭିଡ଼ିଓ କରିବୁ, ନାଚ କରିବୁ ଭଲ।
ଉପରେ।
କିଛି ହବନି।
ଏଇଟା ଗୋଟେ କୋଳି ଗଛ।
ତମେ ଛାତ
ଏଇଟା ବିଦୁଳି ହେଇନି।
ବିଜୁଳି ସରିଗଲା ନା। ଆଉ ଗୋଟେ ଆମ୍ବଡା ଗଛ ଅଛି।
ଏଇଟା ହଉଛି ଆମର ଲେମ୍ବୁ ଗଛ।
ଏଇଠି ହଉଛି ବିଜୁଳି ଗଛ, ହାଟ ଗୋଟେ ବିଜୁଳି ଗଛ, କୋଳି ଗଛ।
କୋଳି ଗଛ।
ଏଟା ଗୋଟେ କଅଁଳା କୋଳି ଗଛ, ଏଟା ଗୋଟେ ବର କୋଳି ଗଛ, ଆଉ ଆମ୍ବଡା ଗଛ। କଇଥ ଗଛ ଥିଲା, ଆମେ ଭାଙ୍ଗି ଦେଇଛୁ। ତେନ୍ତୁଳି ଗଛ ବି ଥିଲା, ଭାଙ୍ଗି ଦେଇଛୁ।
ଇଏ ତେରା ଦୋସ୍ତ ହେ। ଇଏ ଆମ ଘରକୁ ଯାଇଥିଲା ଇଏ।
ବସ ଦୋସ୍ତ।
ଗଛ, ୱାଓ, ବଢ଼ିଆ ନାଇସ୍, ସୁନ୍ଦର ସୁନ୍ଦର ଗଛ। ପ୍ରକୃତରେ ମାମୁଁ ଘରକୁ ଆସିଲା ଭଳିଆ ଲାଗୁଛି ନା କ'ଣ କହିଲେ?
ଇଏ ହଉଛି କ୍ଷୀରି ପତ୍ର।
କ୍ଷୀରି ପତ୍ର ତ ବଢ଼ିଆ ହେଇଛି ଏଇଟା। ଏଇଟା ହେଇଛି ଅନ୍ନପୂର୍ଣ୍ଣା ଗଛ।
ହଁ, ଅନ୍ନପୂର୍ଣ୍ଣା ଗଛ।
ମାମୁଁ ଘରେ ଆଗରୁ ବହୁତ ଗଛ ଥାଏ, ଏବେ କମିଯାଇଛି। ତଥାପି ଏବେ ବହୁତ ସାରା ଗଛ ଅଛି କାହିଁକି?
ତେନ୍ତୁଳି ଗଛ।
ଆଗରୁ ମାମୁଁ ଘର ବାଡ଼ିରେ ବହୁତ ସାରା ଗଛ ଅଛି।
ତେନ୍ତୁଳି ଗଛ ଥିଲା, କଇଥ ଗଛ ଥିଲା, ଆମ୍ବ ଗଛ ଥିଲା, ମେଞ୍ଚେ ବିଜୁଳି ଗଛ, ଲାଲ ପିଜୁଳି ବି ଥିଲା, ସବୁ କାଟିଛନ୍ତି।
ଏବେ ଆଉ କିଛି ସେମିତି ଗଛ ନାହିଁ, ତଥାପି ବହୁତ ସାରା ଗଛ ଅଛି।
ତଥାପି ଅଛି।
ଦଶହରା ବୁଲତେ, ଦଶହରା ତମର କୋଉ ଦିନ? କାଲି।
ବୁଲିବା ପାଇଁ ସମସ୍ତେ ରେଡି ହେଇଯାଅ।
କାଲି ବି ବହୁତ ସାରା ଆପଣମାନେ ଦେଖିପାରିବେ, ଦଶହରା ମଣ୍ଡା ହବ ମାମୁଁ ଘରେ, ଆପଣମାନେ ଦେଖିବେ।
ମାମୁଁ ଘରକୁ ଆସିତେ ଭଲ ଲାଗୁଛି ନା? ମୁଁ ତ ଟିକେ ଡେଙ୍ଗା।
ତମେ ଡେଙ୍ଗା ଛୁଆ।
ହଁ।
ଏଇଟା।
ବହୁତ ସୁନ୍ଦର ପରିବେଶ ସାଙ୍ଗମାନେ, ମୁଁ ଆସିଛି ଦଶହରାରେ ମାମୁଁ ଘର ବୁଲିବା ପାଇଁ।
ଇଏ ହେଉଛି ଆମେ ଚଉରା, ଆମେ ଏଇଠି ପିଙ୍କି ମାରୁଛୁ।
ହଁ, କୁଆଡ଼େ ଯାଇଥିଲୁ? କୁଆଡ଼େ ତାସ ଖେଳିତେ?
ଏଇଠି ଓଷା କରିବୁ ଟିକେ ହେଇଟା।
ଆଚ୍ଛା, ଏଇଟା ହେଉଛି ଗୋଟେ ଚୁଲି ଆଉ ଏଇଟା ବାଇଗଣ ତଳା। ତାସ ପାର୍ଟି ଚଲେଇଛୁ।
ଚାଲ ଭାତ ଖାଇବା।
ପିଆଜ ପକେଇବୁ ଖାଉନ ପିଆଜ।
ପିଆଜ ରସୁଣ ଫୁଲ ପକେଇବା ଚଉରାରେ 5 ଦିନ। କୁହନ୍ତୁ ଫ୍ରେଣ୍ଡସ୍, ଆମର ଖାଇବା ଆସିଗଲା, ଡାଲମା, ଭାତ, ଏଇଟା ହେଉଛି ଶାଗ ଭଜା, ଦଳା ଦଳି ସବୁ ଚାଲିଛି ଆଉ।
ଇଏ ହେଉଛି ଦଳା।
ଆସିବୁ ଯେମିତି ଖାଲି।
ଖାଇତେ ଦେ।
ହଁ, ଦଉଛି। ବୁଝିପାରିଲ?
ବୋଉ।
ଦଳା ଟିକେ।
ମନ୍ଦିର କତିକି ଯିବି।
ଭାତ ହବ। ଭାତ ଚୁଲିରେ ଆମର ଏଇ ମା। ତ ସାଙ୍ଗମାନେ, ଏବେ ପୁରା 5ଟା ବାଜିଗଲାଣି। ଏବେ ଆମେ ବସିଛୁ। ଏବେ ଏଇଠି ଦେଖନ୍ତୁ, ମୋ ଆଈମା ତାର ଭାତ ଚୁଲି ଜଳେଇଲେଣି।
ଏଇଠି ଛୁଆମାନେ ଖେଳୁଛନ୍ତି। ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ କେମିତି ଆମର ଏଠି ପୁରା ଟୋଟାଲ ଘୋଘା ଚାଲିଛି, ପୁରା ମାମୁଁ ଘରେ ଫୁଲ୍ ମସ୍ତି, ସମସ୍ତେ କେମିତି ଖେଳୁଛନ୍ତି, ପୁରା ବଢ଼ିଆ ଲାଗୁଛି ଏଠି ସତରେ। 4ଟା ବେଳେ ଏଠି ପୁରା ବହୁତ ସୁନ୍ଦର ଲାଗୁଛି। ଏଠି ଆମର ଭାତ ବସିଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ, କେତେ ଗୁଡ଼ାଏ ଏଲୋଭେରା ଗଛ ଅଛି ଏଠି।
ଗୋଟେ ହବ ରଖ, ଦିଟା ତିନିଟା ଅପରେସନ କରି ତିନି ଜଣଙ୍କର ବକଟ କହିଲା ଟଙ୍କା ଯେତିକି ଏ ଛୁଆଟା ସେତିକି। କଥା ଆଜି ପର୍ଯ୍ୟନ୍ତ କହିନି କେତେ ତାର ବୁଦ୍ଧି ଜ୍ଞାନୀ।
କଣ?
ଦେ ଦେ ମିଆ ଦେ, ହଁ ଖାଇବା। ହ୍ୟାଲୋ।
ଗୋଟେ କଣ ଖାଇବୁ? କଣ ଖାଇବୁ? ବୁଝିଲୁ କଣ? କଣ ବୁଝିଲୁ?
ଏ ଘର ଭିତରେ ଜାଣିଲ ତୁ ଦଉଥିଲ।
ଇରେ, ଇଏ ପିଟି ପକେଇବା ତମକୁ ସବୁ। ଏ ଚାଇନା ବମ୍ ଛୁଆ,
ମାରିବ ତାକୁ ଯାଉନୁ।
ଚାଇନା ଛୁଆ ବିସ୍କୁଟ। ଗୋଟେ ଅଦ୍ଭୁତ ପ୍ରକାର ଛୁଆ, ସେ ମାଟି ତାଡ଼ିଲାଣି। ଏ କଣ ହେଲା ଗୀତା? ଏ ଭଗବାନ! କଣ ତ ସାଙ୍ଗମାନେ, ଏବେ ତ ଆମେ 4ଟା ବେଳେ ଏବେ ଆମର ସବୁ ଦେଖିପାରୁଥିବେ, ରାତି ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଏବେ ଆମେ ବସିଛୁ। ଆଉ ଟିକେ ପରେ ମାଆଙ୍କ ପାଖକୁ ଦର୍ଶନ ପାଇଁ ଆମେ ଯିବୁ ଶାଢ଼ୀ ନେଇକି ପୂଜା କରିବା ପାଇଁ। ତ ମାଆଙ୍କ ପାଖକୁ ଆମେ ଯିବୁ, ମା ଦୁର୍ଗାଙ୍କ ପାଖକୁ ପୂଜା କରିବା ପାଇଁ। ସେ ଭିଡ଼ିଓଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଜି ପାଇଁ ଭିଡ଼ିଓଟା ଏଇଠି ମୁଁ ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓ ସହିତ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, କ'ଣ କରିବେ କହ?
Like and subscribe and comment.
And ଯଦି ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗୁଛି, ମାମୁଁ ଘରର ଫାଷ୍ଟ ଡେ କେମିତି ଥିଲା, ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଖାଇବୁନି? ବଢ଼ିଆ ଲାଗୁଛି ସାଙ୍ଗମାନେ। କହି ଦେଖ, ସନ୍ଧ୍ୟାବେଳେ ଏଇଟା ଧରଲେ ଭାଇ। ସନ୍ଧ୍ୟାବେଳେ ଚାଲିଛି ଆମର।
ସନ୍ଧ୍ୟାବେଳେ ଚାଲିଛି ଆମର ସନ୍ଧ୍ୟା ଦିଆ।
ସୋ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଯାଇଛି। ଏବେ ଆମର ସନ୍ଧ୍ୟା ପୂଜା ଚାଲିଛି। ୟାପରେ ଆମେ ଯିବୁ ଦଶହରା ଦେଖିବା ପାଇଁ। ରହୁଛି, ନମସ୍କାର ସାଙ୍ଗମାନେ। ରହିଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଅଧିକ ମାତ୍ରାରେ ସାଙ୍ଗସାଥିମାନେ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।